ଶ୍ରୀକ୍ଷେତ୍ର ପୁରୀରେ ଗତ ଅକ୍ଟୋବର 3 ତାରିଖରେ ଘଟିଥିବା ଗଣ୍ଡଗୋଳକୁ ନେଇ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଲା କଂଗ୍ରେସ। ଆସନ୍ତା 2 ସପ୍ତାହ ମଧ୍ୟରେ ସରକାର ବିଧିବଦ୍ଧ ତଦନ୍ତ ନ କଲେ ଆଗାମୀ ଦିନରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ ଡିଜିପିଙ୍କୁ ଭେଟିବ କଂଗ୍ରେସ। ପୁରୀ ପୋଲିସ ଯେଉଁଭଳି ଭାବେ ତଦନ୍ତ କରିବା କଥା ସେଭଳି କରୁନାହିଁ। ଆହୁରି ମଧ୍ୟ ସରକାର ବିରୋଧୀଙ୍କୁ ଚେକ୍ ଦେବା ପାଇଁ ଏଭଳି ଯୋଜନାବଦ୍ଧ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ବୋଲି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଅଭିଯୋଗ କରିଛନ୍ତି। ପୁରୀ ବନ୍ଦ ବେଳେ ପ୍ରଶାସନ ଯେଭଳି ପଦକ୍ଷେପ ନେବା କଥା ନେଇନାହିଁ, ତେଣୁ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଏଥିସହିତ ପୁରୀରେ ଘଟିଥିବା ଅଘଟଣ ପାଇଁ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ଏନେଇ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ଅଧିକାରୀମାନଙ୍କ ପାଇଁ ଏଭଳି ଘଟଣା ଘଟିଲା, ସରକାର ତୁରନ୍ତ ସେ ସମ୍ପର୍କରେ ତଦନ୍ତ କରନ୍ତୁ ଏବଂ ସେ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କେଉଁ ଅଥରିଟି ଯୋଗୁଁ, ନିଷ୍କ୍ରିୟତା ଯୋଗୁଁ ଏଭଳି ଘଟଣା ଘଟିଛି, ସମସ୍ତ କଥା ଆମେ ଡିଜି, ଗୃହ ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଇବୁ।